ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ରାମଚଣ୍ଡୀ। ଆଜି ଆମ ବ୍ରଜରାଜନଗର ନିର୍ବାଚନବାସୀଙ୍କର ଆମର ଆଶୀର୍ବାଦ ସମାବେଶରେ ମଞ୍ଚରେ ଉପସ୍ଥିତ 5T ରୂପାନ୍ତରଣର ଆମର ଯିଏ ବିନ୍ଧାଣୀ ଅଛନ୍ତି ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ଆଉ ଆମର ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ପରିଣୀତି ମିଶ୍ରକୁ ମୋର ବହୁତ ବହୁତ ନମସ୍କାର ଆଉ ଶୁଭେଚ୍ଛା। ମୋ ସାମ୍ନାରେ ବସିଥିବା ମୋର ସମସ୍ତ ଗୁରୁଜନ, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏତିକି ଖରା ସତ୍ତ୍ୱେ, ଏମିତି ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ଏତିକି ପରିମାଣରେ ଇନେ ଯୋଗଦାନ ଦେଇଥିବାରୁ ଆପଣମାନଙ୍କୁ ମୁଇଁ ପହିଲା ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ଉପସ୍ଥିତି ଏଇଟା ଜାହିର କରୁଛି ଯେ ଆପଣମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍। ଆପଣମାନଙ୍କର ଉପସ୍ଥିତି ହିଁ ସେଟା ଜାହିର କରୁଛି। ଆଜି ଆପଣମାନେ ଜାଣିଥିବେ ଯେ ଆମର ଅଞ୍ଚଳର ବିକାଶ ଲାଗି, ଆମ ଅଞ୍ଚଳର ସେବା କରବାର ଲାଗି, ଆମର ଅଞ୍ଚଳର ନେତୃତ୍ୱ ନେବାର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦୁଇ ଜଣ ମହିଳାଙ୍କୁ ଏଥର ପ୍ରାର୍ଥୀ କରିଛନ୍ତି। ଜଣଙ୍କୁ ଲୋକସଭା ପ୍ରାର୍ଥିନୀ କରିଛନ୍ତି ଆମର ପରିଣୀତା ମ୍ୟାଡାମକୁ, ଆଉ ଜଣଙ୍କୁ ବିଧାନସଭା ପ୍ରାର୍ଥିନୀ କରିଛନ୍ତି ମତେ, ଅଳକା ମହାନ୍ତିଙ୍କୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆଜି ସବୁ କ୍ଷେତ୍ରରେ ମହିଳାମାନଙ୍କର ଉପସ୍ଥିତି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଗର ଲୋକଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଧିକାର ଦେଇ ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ସେଇଟା ଉପଲବ୍ଧି ବି କରିପାରିଥିବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କୁ ତାଙ୍କର ପରିବାର ବୋଲି ଭାବନ୍ତି। ଗୋଟେ ପରିବାରର ମୁଖିଆ ଯେମିତି ସବୁବେଳେ ଚାହେଁ ଯେ ପରିବାରର କେମିତି ଉନ୍ନତି ହେବ, ପରିବାରର ଲୋକମାନେ କେମିତି ସୁଖ ଶାନ୍ତିରେ ରହିବେ, କେମିତି ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ସେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସବୁବେଳେ ଏଇ କଥା ଚିନ୍ତା କରୁଛନ୍ତି। ତେଣୁ ସେ ଆମ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମାନେ କରିଛନ୍ତି। ସେଇ ଯୋଜନା ଭିତରୁ ମୁଁ ଆପଣମାନଙ୍କୁ ମାତ୍ର ଚାରି ଗୋଟି ଯୋଜନା ବିଷୟରେ କହିବି। ପ୍ରଥମ ଦେଖନ୍ତୁ, ଆମର BSKY card, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ସେ କାର୍ଡ ଥିବ, ଆଉ ସେ କାର୍ଡ ଦ୍ୱାରା ଆପଣମାନେ କେତେ ଉପଲବ୍ଧି ପାଇପାରୁଥିବେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ତ ଆଗ କାଳର କଥା ଆପଣମାନେ ଭାବନ୍ତୁ। ଆଗ କାଳରେ ଯେତେବେଳେ ଆପଣମାନଙ୍କ ଘରେ କିଏ ଯଦି କିଛି ଗୋଟେ ବଡ଼ ଧରଣର ବେମାରୀ ହେଲା ତାକୁ, ତ ଆପଣମାନେ ବହୁତ ହଇରାଣ ହେଉଥିଲେ। ଆପଣଙ୍କ ପାଖରେ ପଇସା ନଥିବ, ଇଆଡ଼େ ଦେଖିଲା ବେଳେ ତା ଟ୍ରିଟମେଣ୍ଟରେ ପଇସା ଦରକାର ହେଉଥିବ, ଭୁବନେଶ୍ୱର ବଡ଼ ହସ୍ପିଟାଲକୁ ଯିବା ପାଇଁ ପଇସା ନଥିବ, ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ସେଇ ଅସୁବିଧାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରି ଆମ ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଆମକୁ ଅଧିକାର ଦେଲେ, ଯୋଉ କାର୍ଡ ଦ୍ୱାରା କି ଆଜି ଆମେ ବହୁତ ସହଜରେ ଭୁବନେଶ୍ୱର ଯାଇପାରୁଛୁ, ବଡ଼ ବଡ଼ ହସ୍ପିଟାଲ, ଯୋଉ ହସ୍ପିଟାଲର ନାଁ ଆପଣମାନେ ଶୁଣି ବି ନଥିଲେ, ଆମରି ହଉ, ସମ୍ ହଉ, ଆପଣମାନେ ହସ୍ପିଟାଲ ଯାଇପାରୁଛନ୍ତି ଆଉ ବହୁତ ସୁବିଧାରେ ଆପଣମାନଙ୍କ ଟ୍ରିଟମେଣ୍ଟ କରିପାରୁଛନ୍ତି। ତେଣୁ ଏଇଥିରୁ ବଳିକିରି ବଡ଼ ବରଦାନ ଆଉ କିଛି ବି ନାହିଁ। କିନ୍ତୁ ଆମର ଯୋଉ ବିରୋଧୀ ଅଛନ୍ତି, ଯୋଉମାନେ ଡବଲ ଇଞ୍ଜିନ କଥା କହି ବୁଲୁଛନ୍ତି, ଆପଣମାନେ ଜାଣିଥିବେ ସେଇମାନେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ କାଟିଦେବାକୁ ବସିଛନ୍ତି, ଆଉ ତା ବଦଳରେ ସେମାନେ ଆୟୁଷ୍ମାନ ଯୋଜନା ଚାଲୁ କରିବେ ବୋଲି କହୁଛନ୍ତି। କିନ୍ତୁ ସେଇ ଆୟୁଷ୍ମାନ ଯୋଜନାର କିଛି ବି ଆପଣମାନଙ୍କୁ କାମ ଦେବ ନାହିଁ। ସେଇଟା ଗୋଟେ ମାନେ ଆପଣମାନେ ସେଇଟା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ କଟିଲା ମାନେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ଆଜି ଏଇଠି ସମସ୍ତେ ଯିଏ ଯିଏ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ଆପଣମାନେ ଭୋଟ ଦେଲା ବେଳକୁ ଥରୋଟିଏ ମାତ୍ର ଚିନ୍ତା କରିବେ ଯେ ଆମେ ଯୋଉ ଏତିକି ସୁବିଧା ପାଉଛୁ, ସେଇଟା ଆମେ ଆମ ନବୀନ ପଟ୍ଟନାୟକ ନ ରହିଲେ ଆମେ ସେ ସୁବିଧା ପାଇପାରିବୁନି। ତାପରେ ଦ୍ୱିତୀୟରେ ହେଲା ମିଶନ ଶକ୍ତି। ଆପଣମାନେ ଜାଣିଥିବେ ଯେ ମା ମାନେ ଚୁଲି ମୁଣ୍ଡରୁ ଘର କୋଣରୁ ଆଜି ବାହାରକୁ ଆସି କେମିତି ସଭା ସମିତିରେ ଆଜି ଦେଖନ୍ତୁ ମା ମାନଙ୍କ ଉପସ୍ଥିତି ବହୁତ ବେଶୀ। ତ ମା ମାନେ କେମିତି ଆଜି ଘରୁ ଘର ବାହାରି ଗୋଡ଼ ବାହାର କରିକିରି ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିର୍ଭରଶୀଳ ହେଇପାରିଛନ୍ତି। ତେଣୁ ସେଇଟା କିଏ କରେଇଛି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ କରେଇଛନ୍ତି। ସେମାନଙ୍କୁ ଦୁବାଇ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇ ସାରିଲେଣି, କିନ୍ତୁ ଆମର ବିରୋଧୀଙ୍କ ଆଖିରେ ସେଇଟା ବି ଯାଉନାହିଁ। ସେଇମାନେ ସେଇଠି ମିଶନ ଶକ୍ତିକୁ ବି କାଟିବାକୁ ବସିଲେଣି। ତେଣୁ ଏଠି ଯେତିକି ମା ଅଛନ୍ତି ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ତାଙ୍କର ଭବିଷ୍ୟତକୁ ଦେଖନ୍ତୁ, ତାଙ୍କର ଭବିଷ୍ୟତ ଯେମିତି ଅନ୍ଧାର ନ ହଉ ସେଇ ଭବିଷ୍ୟତକୁ ଦେଖନ୍ତୁ। ଆଉ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ହିଁ ରୁହନ୍ତୁ। ତାପରେ ଆଉ ଗୋଟେ ଯୋଜନା କଥା ହେଲା ଆମର ମଧୁବାବୁ ପେନସନ କଥା। ଆପଣମାନେ ଜାଣିଥିବେ ଯେ ଆମ କେନ୍ଦ୍ର ସରକାର ମାତ୍ର 300 ଟଙ୍କା ଦଉଛନ୍ତି ପେନସନ, ଯୋଉଟାକି ଲୋକମାନଙ୍କର କିଛି କାମକୁ ଆସୁନି। ଲୋକମାନେ ବହୁତ ଅସୁବିଧାରେ ମାସ ସାରା ଚଳୁଛନ୍ତି। ମାତ୍ର 300 ଟଙ୍କାରେ କ'ଣ ହବ? ଦିନକୁ 10 ଟଙ୍କାରେ ଆପଣ କ'ଣ କରିପାରିବେ? କିନ୍ତୁ ସେହି ଦୁଃଖକୁ ଦେଖିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 10 ମାନେ 1000 ଟଙ୍କା ଆମର ମଧୁବାବୁ ପେନସନ ଯୋଜନା କରିଛନ୍ତି, ଯୋଉଥିରେ କି ବୃଦ୍ଧ ବୃଦ୍ଧା, ଆମର ଷ୍ଟୁଡେଣ୍ଟ, ତାପରେ ବିକଳାଙ୍ଗ ସମସ୍ତେ ସେଥିରେ ପାଉଛନ୍ତି, ବିଧବା ଭତ୍ତା ସମସ୍ତେ ପାଉଛନ୍ତି। ତେଣୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୌଣସି ହିସାବରେ ବି ଆମେ ଛାଡ଼ିପାରିବା ନାହିଁ, କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଦକ୍ଷେପରେ ଆମ ସାଙ୍ଗରେ ଅଛନ୍ତି। ତାପରେ ଆସିଲା ଆମର ଲକ୍ଷ୍ମୀ ବସ୍ ଯୋଜନା କଥା। ଆପଣମାନେ ଜାଣିଛନ୍ତି ଯେ ଗାଁ ଗହଳିରେ କେମିତି ଲକ୍ଷ୍ମୀ ବସ୍ ଆଜିକାଲି ଚାଲିଛି, ଲୋକମାନେ କେତେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବରେ ଆମ ଲଖନପୁରରେ ତ ବେଶୀ ଉପକୃତ ହେଉଛନ୍ତି, କାହିଁକି ନା ଆମର 33 ଗୋଟି ପଞ୍ଚାୟତ ଅଛି, ଆଉ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତକୁ ଦୂରତ୍ୱ ବହୁତ ବେଶୀ, ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ଲକ୍ଷ୍ମୀ ବସ୍ ଚାଲିଲା ଦିନରୁ ଲୋକମାନଙ୍କର ବହୁତ ହି ସୁବିଧା ହେଉଛି। କିନ୍ତୁ ସେଇଟା ବି ଆମ ବିରୋଧୀଙ୍କ ଆଖିରେ ଯାଉନାହିଁ, ସେମାନେ ସହିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି କିପରି ଲକ୍ଷ୍ମୀ ବସ୍ ବି ବନ୍ଦ ହେଇଯାଉ। ତେଣୁ ଆମେ ଏଥର ଆମ ବିରୋଧୀଙ୍କୁ ଉଚିତ ଜବାବ ଦେବା, ସେମାନଙ୍କୁ ଏଇସବୁ କାର୍ଯ୍ୟରୁ କେମିତି ନିବୃତ୍ତ କରିବା, ସେଇଟା ଆମେ ସମସ୍ତେ ମିଳିମିଶି ଲାଗି ପଡ଼ି ଏଥର ଆମ ବିଜୁ ଜନତା ଦଳକୁ କେମିତି ଏଠି ସର୍ବାଧିକ ଭୋଟ ମିଳିବ ସେଇଟା ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା। ତାପରେ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଆମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ସେଥିପାଇଁ ରାଜ୍ୟବାସୀ ତାଙ୍କୁ ବହୁତ ସମୟ ଧରି ସେବା କରିବାର ସୁଯୋଗ ଦେଇଛନ୍ତି, ଆହୁରି ମଧ୍ୟ ସୁଯୋଗ ଦେବେ। ଏଥର ମଧ୍ୟ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଆମ ଲୋକମାନେ ସ୍ଥିର କରିସାରିଲେଣି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଏଠି ଯେତିକି ବସିଛନ୍ତି ସମସ୍ତେ ଏଇଟା ସ୍ଥିର କରିସାରିଲେଣି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଆଉ ଆମର ଏମିତି ସେବା କରି ଚାଲିଥିବେ। ତେଣୁ ଶୁଣନ୍ତୁ, ଆଉ ଗୋଟେ ଲାଷ୍ଟ ମୁଁ ଗୋଟେ ଅନୁରୋଧ କରିବି, 19 ତାରିଖରେ ଯୋଉ ଆମର ଇଲେକ୍ସନ ଅଛି, ଆପଣମାନେ ସମସ୍ତେ ଘରୁ ବାହାରିବେ ଆଉ ଦୁଇଟା ଶଙ୍ଖରେ, ଗୋଟିଏ ଆମର ଲୋକସଭା ପ୍ରାର୍ଥିନୀଙ୍କୁ ଆଉ ଗୋଟିଏ ଆମର ବିଧାନସଭା ପ୍ରାର୍ଥିନୀଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରେଇବେ। ତାହେଲେ ଯାଇକି ଆମେ ଆମର ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ଆଉ ଆମ ଅଞ୍ଚଳର ବିକାଶ କରିପାରିବା। ଏତିକି କହି ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଅନେକ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.